यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ବନ୍ଧୁମାନେ, ମହାଭାରତ ଯୁଦ୍ଧରେ ଗାନ୍ଧାରୀଙ୍କ 100 ପୁତ୍ର ବା କୌରବମାନେ ପାଣ୍ଡବଙ୍କ ଦ୍ୱାରା ବଦ୍ଧ ହୋଇଥିଲେ ଏବଂ ପାଣ୍ଡବଙ୍କୁ ଶ୍ରୀକୃଷ୍ଣ ନିଜେ ସାହାଯ୍ୟ କରୁଥିଲେ, କାରଣ ପାଣ୍ଡବମାନେ ସତ୍ୟ ପକ୍ଷରେ ଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହୋଇ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ। ଏବଂ ଗାନ୍ଧାରୀ ପ୍ରଭୁ ଭୋଳାନାଥଙ୍କର ପରମ ଭକ୍ତ ଥିଲେ ଏବଂ ସେ ତାଙ୍କର 100 ପୁତ୍ରର ବଧ ପାଇଁ ଶ୍ରୀକୃଷ୍ଣଙ୍କୁ ଦାୟୀ କରୁଥିଲେ ଏବଂ ରାଗିଯାଇ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ ଏବଂ କହିଲେ ଯେ ଯେମିତି ମୋର ପୁତ୍ରମାନେ ନିଜ ନିଜ ଭିତରେ ବା ନିଜ ବଂଶ ଭିତରେ ଯୁଦ୍ଧ କରି ମରିଗଲେ, ସେମିତି ଠିକ୍ 36 ବର୍ଷ ପରେ ଯଦୁବଂଶୀ ବା ଶ୍ରୀକୃଷ୍ଣଙ୍କ ବଂଶର ସମସ୍ତ ବ୍ୟକ୍ତି ନିଜ ନିଜ ଭିତରେ ଯୁଦ୍ଧ କରି ନିଶ୍ଚିତ ମରିଯିବେ ଏବଂ ଏହାର ପରିଣାମ ପାଇଁ ଶ୍ରୀକୃଷ୍ଣ ହିଁ ଦାୟୀ ହେବେ। ଏବଂ ଏହାପରେ ପ୍ରଭୁ ଶ୍ରୀକୃଷ୍ଣ ଖୁସି ଖୁସିରେ ଅଭିଶାପକୁ ଗ୍ରହଣ କରିନେଲେ।
तुम्हें श्राप देती हूँ कि जिस प्रकार तुमने मेरे कुल का अंत किया है, उसी प्रकार तुम्हारे कुल का अंत भी होगा।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ମୌଶାଳ ପର୍ବ ପୁରାଣ ଅନୁସାରେ ମହାଭାରତ ଯୁଦ୍ଧ ପରେ ଯଦୁବଂଶୀର ସମୟ ଭଲରେ କଟୁଥିଲା ଏବଂ ସେ ଆନନ୍ଦରେ ଥିଲେ। କିନ୍ତୁ ଠିକ୍ 36 ବର୍ଷ ପରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ନିଜେ ନାରୀମାନଙ୍କ ବସ୍ତ୍ର ପିନ୍ଧି ସ୍ତ୍ରୀ ଲୋକ ବେଶ ଧାରଣ କରିନେଲେ ଏବଂ ସେହି ସମୟରେ ଋଷି ବଶିଷ୍ଠ, ବିଶ୍ୱାମିତ୍ର, ଦୁର୍ବାସା ଏବଂ ନାରଦ ଇତ୍ୟାଦି ଶ୍ରୀକୃଷ୍ଣଙ୍କ ସହ ବାର୍ତ୍ତାଳାପ କରିବା ପାଇଁ ଦ୍ୱାରକା ଯାଇଥିଲେ। ଶାମ୍ବ ଏବଂ ତାଙ୍କର ମିତ୍ରମାନେ ଋଷିଙ୍କୁ ଲଜ୍ଜିତ କରିବା ପାଇଁ ଚାହିଁଲେ ଏବଂ ନାରୀ ବେଶ ଧରିଥିବା ଶାମ୍ବ ଏବଂ ତାଙ୍କର ମିତ୍ରମାନେ ଋଷିମାନଙ୍କ ପାଖକୁ ଯାଇ ଋଷିଙ୍କୁ ପଚାରିଲେ, ଏହି ସ୍ତ୍ରୀ ଜଣକ ଗର୍ଭବତୀ ଅଛନ୍ତି ଏବଂ ତାଙ୍କର ପୁଅ ନା ଝିଅ ହେବ ଆମକୁ କୁହନ୍ତୁ। ଏବଂ ଗୋଟିଏ ଋଷି ଜଣକ ଜାଣିପାରିଲେ ଯେ ଏହି ନାରୀ ରୂପ ଧରିଥିବା ବ୍ୟକ୍ତି ପ୍ରକୃତରେ ନାରୀ ନୁହେଁ ଏବଂ ଜାଣିପାରିଲେ ଯେ ଏମାନେ ମିଶି ଆମ ସହ ଉପହାସ କରୁଛନ୍ତି। ଏବଂ ଏହି ଋଷି ଜଣକ ଅତ୍ୟନ୍ତ ରାଗିଗଲେ ଏବଂ ଶାମ୍ବଙ୍କୁ ଅଭିଶାପ ଦେଇଦେଲେ।
जाओ, आज से ठीक एक सप्ताह के पश्चात तुम्हारे पेट से मूसल ही उत्पन्न होगा, जो तुम्हारे वंश के विनाश का कारण बनेगा।
ଏବଂ ସେତିକି ବେଳେ ଶାମ୍ବ ସେଇ କଥାକୁ ଅବିଶ୍ୱାସ କରି ପଳାଇ ଆସିଲେ, କାରଣ ଗୋଟିଏ ପୁରୁଷ କେମିତି ଗର୍ଭବତୀ ହୋଇପାରିବ? ଏବଂ ଅଭିଶାପ କାରଣରୁ ଠିକ୍ ଗୋଟିଏ ସପ୍ତାହ ପରେ ଶାମ୍ବ ଗୋଟିଏ ଲୁହାର ଶସ୍ତ୍ରକୁ ଜନ୍ମ ଦେଲେ। ଏବଂ ତାପରେ ଶାମ୍ବ ଯାଇ ରାଜା ଉଗ୍ରସେନକୁ ସବୁ କଥା କହିଲେ ଏବଂ ଉଗ୍ରସେନ କହିଲେ ଯେ ସେ ଲୁହାର ଖଣ୍ଡକୁ ଗୁଣ୍ଡ କରି ପ୍ରଭାସ ନଦୀରେ ପ୍ରବାହିତ କରିଦିଅ। ଏବଂ ଉଗ୍ରସେନଙ୍କ କଥା ଅନୁସାରେ ସେହି ଲୁହାର ଅସ୍ତ୍ରକୁ ପ୍ରହରୀମାନେ ଗୁଣ୍ଡ କରିଦେଲେ ଏବଂ ସେଥିର ଗୋଟିଏ ଅଂଶ ଗୁଣ୍ଡ ହେଲା ନାହିଁ ଏବଂ ପ୍ରହରୀମାନେ ଲୁହା ଗୁଣ୍ଡ ଏବଂ ଗୁଣ୍ଡ ନ ହୋଇଥିବା ଅଂଶକୁ ପ୍ରଭାସ ନଦୀରେ ପ୍ରବାହିତ କରିଦେଲେ। ଏବଂ ସେହି ଲୁହା ଗୁଣ୍ଡ ଗୁଡ଼ିକ ସମୁଦ୍ର ତଟରେ ରହି ରହି ଘାସ ରୂପରେ ଜନ୍ମ ନେଲା ଏବଂ ସେହି ଘାସର ନାମ ଥିଲା ଏରେକା ଘାସ। ଏବଂ ସମୟାନୁକ୍ରମେ ଘାସ ଗୁଡ଼ିକ ବଢ଼ି ଚାଲିଲା ଏବଂ ଯେଉଁ ଲୁହା ଖଣ୍ଡଟିଏ ଗୁଣ୍ଡ ହୋଇପାରିନଥିଲା, ତାକୁ ଏକ ମତ୍ସ୍ୟ ଗିଳିଦେଲା ଏବଂ ସମୟାନୁକ୍ରମେ ଜାରା ନାମକ ଏକ ଶବର ସେହି ମତ୍ସ୍ୟଟିକୁ ଧରିଲା ଏବଂ ସେହି ମତ୍ସ୍ୟ ପେଟରୁ ସେହି ଲୁହା ଖଣ୍ଡକୁ ନେଇ ତୀର ବନାଇ ଦେଲା। ଏବଂ ଏହାପରେ ଦ୍ୱାରିକାରେ ମଦିରା ପାନ ନିଷେଧ ହୋଇଥିଲା ଏବଂ ଏହା ଜାଣି ମଧ୍ୟ ଶାମ୍ବ ଏକ ପର୍ବଦିନ ପ୍ରଭାସ ନଦୀକୂଳକୁ ଯାଇ ମଦିରା ପାନରେ ଲିପ୍ତ ରହିଲେ ଏବଂ ତା ସହିତ ତାଙ୍କର ମିତ୍ର ମଧ୍ୟ ଥିଲେ ଏବଂ ବଳରାମ ସେଠାରେ ପହଞ୍ଚିଲେ ଏବଂ ବଳରାମ ଶାମ୍ବଙ୍କୁ ସାବଧାନ କରିଲେ। ଏହା ସତ୍ତ୍ୱେ ଶାମ୍ବ ଏବଂ ତାଙ୍କର ମିତ୍ର ବଳରାମଙ୍କର ଉପହାସ ଉଡ଼ାଇଲେ ଏବଂ କିଛି ସମୟ ପରେ ଶ୍ରୀକୃଷ୍ଣ ସେଠାରେ ପହଞ୍ଚିଲେ। ଶାମ୍ବ ଏବଂ ତାଙ୍କର ମିତ୍ରମାନେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପରିହାସ କଲେ ଏବଂ ସମସ୍ତ ସୀମା ଅତିକ୍ରମ କରିବା ପରେ ଶ୍ରୀକୃଷ୍ଣ ନିଜେ ସମୁଦ୍ର ତଟରେ ଉଠିଥିବା ଏରେକା ପରି ବଡ଼ ଘାସକୁ ଉପାଡ଼ିଲେ ଏବଂ ସେ ଏକ ଲୁହାଦଣ୍ଡରେ ପରିଣତ ହୋଇଗଲା। ଏବଂ ପରେ ବଳରାମ ମଧ୍ୟ ଆଉ ଗୋଟିଏ ଘାସ ଉପାଡ଼ିଲେ ଏବଂ ସେ ମଧ୍ୟ ଲୁହାଦଣ୍ଡରେ ପରିଣତ ହୋଇଗଲା ଏବଂ ସମସ୍ତେ ଏହିପରି ଘାସ ଉପାଡ଼ି ଲୁହାଦଣ୍ଡ ଧରିନେଲେ ଏବଂ ସେହି ଲୁହାର ଦଣ୍ଡ ସାହାଯ୍ୟରେ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ସମସ୍ତେ ମରିଗଲେ ଏବଂ ଏହିପରି ଶ୍ରୀକୃଷ୍ଣଙ୍କ କୂଳ ତାଙ୍କ ହାତରେ ନାଶ ହୋଇଗଲା। ଏବଂ ଏହାପରେ ମାତା ଗାନ୍ଧାରୀ ଏବଂ ଋଷିମାନଙ୍କର ଅଭିଶାପ ପୂର୍ଣ୍ଣ ହୋଇଗଲା। ଅନନ୍ତ ଶେଷ ମହାପୁରାଣ ଏବଂ ଭାଗବତ ଗୀତା ଅନୁସାରେ ଶ୍ରୀକୃଷ୍ଣ ଏହି ଯୁଦ୍ଧ ପରେ ସେ ଭାଲକା ତୀର୍ଥ ସୋମନାଥ ମନ୍ଦିର ପାଖରେ ଥିବା ବନରେ ଏକ ଗଛ ମୂଳେ ବିଶ୍ରାମ ନେଉଥିଲେ ଏବଂ ଜାରା ଶବର ମଧ୍ୟ ସେହି ଜଙ୍ଗଲକୁ ଶିକାର ପାଇଁ ଯାଇଥିଲା ଏବଂ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ ଭାବି ଶର ସନ୍ଧାନ କଲା ଏବଂ ତୀର ଯାଇ ସିଧା ଶ୍ରୀକୃଷ୍ଣଙ୍କ ପାଦ ମଧ୍ୟରେ କ୍ଷତ କଲା ଏବଂ ଜାରାଶବର ପାଖକୁ ଯାଇ ଦେଖିଲା ବେଳକୁ ସେ ହରିଣ ନଥିଲା, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଥିଲେ। ଏବଂ ଏହା ଦେଖି ଜାରାଶବର କ୍ରନ୍ଦନ କରି ନିଜକୁ ଦୋଷ ଦେଇ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଲେ। ଏହାପରେ ଶ୍ରୀକୃଷ୍ଣ ଜାରାଶବରକୁ କହିଲେ, ତୁମର କିଛି ଭୁଲ ନାହିଁ, ଏହା ବିଧିର ବିଧାନ ଏବଂ ପୂର୍ବ ଜନ୍ମରେ ତୁମେ ମହାବୀର ବାନରରାଜ ବାଳି ଥିଲ ଏବଂ ତୁମକୁ ମୁଁ ତୀର ସାହାଯ୍ୟରେ ପଛରୁ ବଧ କରିଥିଲି, ଯାହାର ପରିଣାମ ମୋତେ ଏହି ଜନ୍ମରେ ଭୋଗିବାକୁ ପଡ଼ିଲା। ଏବଂ ଏହା କହି ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହୋଇଗଲେ। ଏବଂ ଏହାପରେ ବଳରାମ ଗୋଟିଏ ଗଛ ମୂଳରେ ସାଧନା ଅବସ୍ଥାରେ ବସି ପଡ଼ିଲେ ଏବଂ ସଂସାରରୁ ସେ ମଧ୍ୟ ଅନ୍ତର୍ଧ୍ୟାନ ହୋଇଗଲେ। ଏବଂ କେତେକ ଗ୍ରନ୍ଥରେ କୁହାଯାଇଛି, ବଳରାମ ସାଧନା ଅବସ୍ଥାରେ ବସିଥିବା ବେଳେ ତାଙ୍କ ପାଟିରୁ ଏକ ବଡ଼ ଧଳା ସାପ ବାହାରିଥିଲା ଏବଂ ସେ ପାତାଳକୁ ଚାଲି ଯାଇଥିଲା ଏବଂ ଏହି ଧଳା ସାପ ପ୍ରଭୁ ନାରାୟଣଙ୍କର ସେବକ ଥିଲା। ଏବଂ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ କ'ଣ ଘଟିଥିଲା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଆମ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ।